ପିଲାମାନେ, ଆଜି ଆମେ ସାହିତ୍ୟ ବହିରେ ଥିବା ପ୍ରଥମ ଗଦ୍ୟ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ଥିବା ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଏହି ପ୍ରଶ୍ନ ଗୁଡ଼ିକ FA1 ପାଇଁ ବହୁତ ସହାୟକ ହେବ। ପ୍ରଥମ ନମ୍ବର ପ୍ରଶ୍ନରେ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତଟି ପ୍ରଥମେ ଡ୍ୟାସ୍ କବିତା ସଂକଳନରେ ସ୍ଥାପିତ ହୋଇଥିଲା ବା ସ୍ଥାନିତ ହୋଇଥିଲା? ଦୁନ୍ଦୁଭି। 2 ନମ୍ବର, କାନ୍ତ କବିଙ୍କ ଜୀବନ ସଙ୍ଗୀତକୁ ରବୀନ୍ଦ୍ରନାଥ ଟାଗୋରଙ୍କ ଡ୍ୟାସ୍ ତୁଲ୍ୟ ମହାନ କୃତିକୀର୍ତ୍ତି ବୋଲି ମନେ କରାଯାଏ? ଗୀତାଞ୍ଜଳି। କାନ୍ତ କବିଙ୍କ ଜନ୍ମ ଡ୍ୟାସ୍ ମସିହାରେ ହୋଇଥିଲା? 1888। କାନ୍ତ କବିଙ୍କ ଜନ୍ମ ଡ୍ୟାସ୍ ବାରରେ ହୋଇଥିଲା? ଗୁରୁବାରରେ, ଯେଉଁଥିପାଇଁ କି ତାଙ୍କୁ କାନ୍ତ ବା ଲକ୍ଷ୍ମୀଙ୍କ ନାମ ଅନୁସାରେ କରାଯାଇଛି। ଲକ୍ଷ୍ମୀକାନ୍ତ ଥିଲେ ପିତାମାତାଙ୍କ ଡ୍ୟାସ୍ ସନ୍ତାନ? ଜ୍ୟେଷ୍ଠ ବା ପ୍ରଥମ ସନ୍ତାନ। ବ୍ରଜସୁନ୍ଦର ଦାସ ଡ୍ୟାସ୍ ପତ୍ରିକାର ସମ୍ପାଦକ ଥିଲେ? ମୁକୁର ପତ୍ରିକାର। ଡ୍ୟାସ୍ ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ପ୍ରେସ୍ ସ୍ଥାପନା କରିଥିଲେ? 1929 ମସିହାରେ। 8 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ପତ୍ନୀଙ୍କ ନାମ ଡ୍ୟାସ୍? ଲବଙ୍ଗଲତା। ଉମାଚରଣ ଦାସ ଲକ୍ଷ୍ମୀକାନ୍ତଙ୍କୁ ଡ୍ୟାସ୍ ପଢ଼ିବାକୁ ପରାମର୍ଶ ଦେଇଥିଲେ? BAL। 10 number, IA ପଢ଼ିବା ବେଳେ ଲକ୍ଷ୍ମୀକାନ୍ତଙ୍କ ଲେଖା ଡ୍ୟାସ୍ ଦ୍ୱାରା ପ୍ରଶଂସା ପାଇଥିଲା? ଫକୀର ମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସା ପାଇଥିଲା। ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଡ୍ୟାସ୍ ଥିଲା? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ। 12 ନମ୍ବର, ପାଠମାଳା ଓ ସାହିତ୍ୟ ସୁଧାକର ଡ୍ୟାସ୍ ମାନଙ୍କ ପାଇଁ ଉଦ୍ଦିଷ୍ଟ? କିଶୋରମାନଙ୍କ ପାଇଁ ଉଦ୍ଦିଷ୍ଟ। ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ଡ୍ୟାସ୍ ଥିଲା? ରାଧାମଣି। ଉମାଚରଣ ପୁରୀରେ ଡ୍ୟାସ୍ ସାହିରେ ବାସ କରୁଥିଲେ? କୁଣ୍ଢେଇ ବେଣ୍ଟ ସାହିରେ। 15 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କ ମା ଡ୍ୟାସ୍ ଜମିଦାରଙ୍କ କନ୍ୟା ଥିଲେ? କଣ୍ଟାପଡ଼ା ଜମିଦାରଙ୍କର କନ୍ୟା ଥିଲେ। 16 ନମ୍ବର ପ୍ରଶ୍ନ, କାନ୍ତକବିଙ୍କ ଜୀବନରେ ଅବସାନ ଡ୍ୟାସରେ ଘଟିଥିଲା? 1953 ଫେବୃଆରୀ 24ରେ। 17 ନମ୍ବର, ଭଦ୍ରକ ସହରର ଡ୍ୟାସ୍ ଦୂରରେ ତାଳପଦା ଗ୍ରାମ ଅବସ୍ଥିତ? 10 ମାଇଲ ଦୂରରେ। 18 ନମ୍ବର, ଡ୍ୟାସ୍ ମସିହାରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପାସ୍ କଲେ? 1907 ମସିହାରେ। 19 ନମ୍ବର ପ୍ରଶ୍ନ, ଅସହଯୋଗୀର ଆତ୍ମକଥା ଡ୍ୟାସ୍ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ। ଲକ୍ଷ୍ମୀକାନ୍ତଙ୍କ କୁଳଗୁରୁ ଡ୍ୟାସ୍ ଥିଲେ? ବାବାଜୀ ରାମଦାସ। 21 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ସାନ ଭାଇଙ୍କ ନାମ ଡ୍ୟାସ୍? କମଳାକାନ୍ତ। ଲକ୍ଷ୍ମୀକାନ୍ତ ଡ୍ୟାସ୍ ମହାବିଦ୍ୟାଳୟରୁ BA pass କରିଥିଲେ? ରେଭେନ୍ସା ମହାବିଦ୍ୟାଳୟରୁ। 23 ନମ୍ବର ପ୍ରଶ୍ନ, ବିଶ୍ୱନାଥ ଡ୍ୟାସ୍ ପତ୍ରିକାର ସମ୍ପାଦକ ଥିଲେ? ଉତ୍କଳ ସାହିତ୍ୟ। 24 ନମ୍ବର ପ୍ରଶ୍ନ, ଏଣ୍ଟ୍ରାନ୍ସ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଡ୍ୟାସ୍ଙ୍କ ଦ୍ୱାରା ପ୍ରଶଂସା ପାଇଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା। ଉମାଚରଣଙ୍କୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ ଡ୍ୟାସ୍ ଗଲେ? ପୁରୀ ଯାଇଥିଲେ। ଉମାଶଙ୍କର ପାଖରେ ରହି ଲକ୍ଷ୍ମୀକାନ୍ତ ଡ୍ୟାସ୍ଙ୍କୁ ଦର୍ଶନ କଲେ? ଜଗନ୍ନାଥଙ୍କୁ ଦର୍ଶନ କଲେ। 27 ନମ୍ବର, ଡ୍ୟାସ୍ ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଠନ କଲେ? 1921 ମସିହା। 28 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଦୁଇ ପୁତ୍ରଙ୍କ ନାମ ଡ୍ୟାସ୍? ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର। 29 ନମ୍ବର, ଲକ୍ଷ୍ମୀକାନ୍ତ ଜନ୍ମ ହେଲା ବେଳକୁ ଭାଗବତ ପ୍ରସାଦ ଡ୍ୟାସ୍ ସ୍କୁଲରେ ଶିକ୍ଷକତା କରୁଥିଲେ। କଟକ ଏକାଡେମୀ ସ୍କୁଲରେ। 30 ନମ୍ବର ପ୍ରଶ୍ନ, ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ପ୍ରସାଦ ଡ୍ୟାସରେ ଓକିଲାତି କରୁଥିଲେ। ବାଲେଶ୍ୱରରେ ଓକିଲାତି କରୁଥିଲେ। ଏଇ ହେଲା 30ଟି ପ୍ରଶ୍ନର ଉତ୍ତର। ଆଶା କରେ ଏହି ଆଲୋଚନାଟି ତୁମମାନଙ୍କୁ FA 1 ପରୀକ୍ଷାରେ ବହୁତ ସହାୟକ ହେବ। ଧନ୍ୟବାଦ।